ସ୍କୁଲରେ 10 ବର୍ଷ ଧରି ବିନା ବେତନରେ କାମ କଲେ। ଷ୍ଟାଫ୍ ପୋଜିସନର ତାଲିକାରୁ ତାଙ୍କ ନାମ ହଟାଇବା ପରେ ସ୍କୁଲରୁ ବାହାର କରିଦିଆଗଲା। 7 ବର୍ଷ ହେଲା ନ୍ୟାୟ ପାଇଁ ଦୌଡ଼ୁଛନ୍ତି ସୁନ୍ଦରଗଡ଼ ସଦର ବ୍ଲକ ତିଲେଇମଲଟି ଗାଁର ଆଦିବାସୀ ଝିଅ ପିରୋ କିଷାନ। ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ। ପିରୋଙ୍କୁ କିପରି ନ୍ୟାୟ ମିଳିବ ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି। ଇଏ ହେଉଛନ୍ତି ସୁନ୍ଦରଗଡ଼ ସଦର ବ୍ଲକ ତିଲେଇମଲଟି ଗାଁର ଆଦିବାସୀ ଝିଅ ପିରୋ କିଷାନ। ପିରୋଙ୍କ ବାପା ମା କେହି ନାହାନ୍ତି। ନିଜ ସମ୍ପର୍କୀୟଙ୍କ ଘରେ ରୁହନ୍ତି। ଅନ୍ୟର ବାସନକୁସନ ମାଜି କୁଲି ମଜୁରୀ କରି ପେଟ ପୋଷିଥାନ୍ତି। ପିରୋ 10 ବର୍ଷ ବିନା ବେତନରେ ମଝାପଡ଼ା ପଞ୍ଚାୟତ ବାଳିକା ଉଚ୍ଚ ବିଦ୍ୟାଳୟରେ କାମ କରୁଥିଲେ। ହେଲେ ତାଙ୍କୁ ବାହାର କରାଯାଇଥିବା ଅଭିଯୋଗ ହୋଇଛି। ଲାଞ୍ଚ ନ ଦେବାରୁ ଷ୍ଟାଫ୍ ପୋଜିସନର ଲିଷ୍ଟରେ ପିରୋଙ୍କ ନାମ ସ୍କୁଲ ପକ୍ଷରୁ ପଠାଯାଇନଥିଲା। ଏଥିସହ ତାଙ୍କୁ ସ୍କୁଲରୁ ବାହାର କରାଯାଇଥିଲା। ଏନେଇ ସେ ଅନେକ ଥର ଜିଲ୍ଲାପାଳ ତଥା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି। ହେଲେ ତାଙ୍କ କଥା କେହି ଶୁଣୁନଥିବା କହିଛନ୍ତି ପିରୋ। ତେବେ ତାଙ୍କୁ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ମହିଳାଙ୍କୁ ନେଇ ଆନ୍ଦୋଳନ କରାଯିବ ବୋଲି ସମାଜସେବୀ କହିଛନ୍ତି।
ମୁଇଁ ଯେତେବେଲେ DO office ଗଲି, ସେତେବେଲେ କହିଲେ ଯେ ନାଇଁ, ତୁମର କଥା ଶୁଣୁନି କହିଲେ, ତୁମର କାଗଜପତ୍ର ସବୁ ହଜିଗଲା, ଡିଆଁ ଧରିଦେଲା କହିକିରି କହିଲେ। ଅଶୋକ ସାର୍ ମାନେ ମୋତେ 30,000 ଟଙ୍କା ଦେବୁ କହିକିରି କହିଲେ ବୋଲେ ହଁ କହିଥିଲି। ଆଉ ତାଙ୍କୁ ମାନେ ଯେତେବେଲେ ଇଏ କଲେ, ଷ୍ଟାଫ୍ ପୋଜିସନ୍ ମାଗଲା ବେଲକେ ମୁଇଁ କହିଲି, ମୋର ଆପଏଣ୍ଟମେଣ୍ଟ ମିଳିବା ପରେ ମୁଇଁ ଆଉ 15,000 ଟଙ୍କା ଦେବି କହିଥିଲି ତାଙ୍କେ।
3 ବର୍ଷ ହେଲା ଝିଅଟା ଦୌଡ଼ୁଛି, ଆଦିବାସୀ ଝିଅଟେ। ଏଥିରେ ନା ସରକାର ନା ସରକାରୀ ପଦ୍ଧତିରେ ଆଉ ସାମ୍ବିଧାନିକ ପଦ୍ଧତିରେ କେନ୍ସି ଅନୁଷ୍ଠାନ ତାର ଲାଗି ତ ନ୍ୟାୟ ଦେଇ ପାରବାରନି। ଆମେ ଦୁଃଖୀ ହଉଁ। ଏ ଯେନ୍ ଶିକ୍ଷା ପଦ୍ଧତିରେ ଭ୍ରଷ୍ଟାଚାର ଚାଲିଛେ, ତାର ଲାଗି ବହୁତ ବଡ଼ ଆନ୍ଦୋଳନ ଦରକାର। ଆଉ ଯଦି ତା ନ୍ୟାୟ ନି ମିଲା, ଏ ସହରର ମୁଇଁ ମହିଳାମାନଙ୍କୁ ନେଇକି ଆନ୍ଦୋଳନ କରିବି, ଜିଲ୍ଲାପାଳ ବସିବି ଆଉ ଡିଏମ୍ ଅଫିସରେ ବସିବି।
ଦୀର୍ଘ 7 ବର୍ଷ ହେଲା ଜିଲ୍ଲା ପ୍ରଶାସନ ଏବଂ ଶିକ୍ଷା ବିଭାଗ ପାଖରେ ନ୍ୟାୟ ପାଇଁ ପିରୋ ଗୁହାରି କରୁଛନ୍ତି। ତେବେ କେହି ଶୁଣୁନଥିବାରୁ ଶୁକ୍ରବାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ ପିରୋ। ସେଠାରେ ଅତିରିକ୍ତ ଜିଲ୍ଲାପାଳ ଏବଂ ଶିକ୍ଷା ଅଧିକାରୀ ପହଞ୍ଚି ବୁଝାସୁଝା କରିଥିଲେ। ଏଥିସହ ତାଙ୍କୁ କିପରି ନ୍ୟାୟ ମିଳିବ ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି କହିଛନ୍ତି ଶିକ୍ଷା ଅଧିକାରୀ।
ତେଣୁ ମୁଁ ତାକୁ ଦେଖିବି, ସେ ମଝାପଡ଼ା ସ୍କୁଲ, ସେ ହେଉଛି ଏକ ବ୍ଲକ ଗ୍ରାଣ୍ଟ ସ୍କୁଲ, ତ ଦେଖୁଛି ତାଙ୍କର କ'ଣ ହେଇପାରିବ, ଗୋଟେ ଇନକ୍ୱାରି କରି ମୁଁ ଯାହା ପଦକ୍ଷେପ ନେବା କଥା ନେବି। ହଁ, ଲାଞ୍ଚ ନେବାଟା ପ୍ରମାଣ ହେଇଯିବ ଯଦି ଆପଣ କହୁଛନ୍ତି, ମୁଁ ତ ଶୁଣିଲି, ଲାଞ୍ଚ ନେବା ଯଦି ପ୍ରମାଣ ହେଇଯିବ ତାହେଲେ ଡେଫିନେଟଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଦିବାସୀଙ୍କ ବିକାଶ ଓ ମହିଳାଙ୍କ ସଶକ୍ତିକରଣକୁ ଗୁରୁତ୍ୱ ଦେଇ ଅନେକ ଯୋଜନା କରୁଛନ୍ତି ସରକାର। ହେଲେ ଆଦିବାସୀ ମହିଳା ପିରୋ କିଷାନଙ୍କ କାହାଣୀ ତାର ବିପରୀତ ଉଦାହରଣ ନିଶ୍ଚିତ କହିପାରିବା। ସୁନ୍ଦରଗଡ଼ରୁ ସୁଜିତ ସା, ନ୍ୟୁଜ୍ 18 ଓଡ଼ିଆ।